ମାଲକାନଗିରି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ଗ୍ୟାସ୍ ଦର ବଢ଼ିଯାଇଛି, କିନ୍ତୁ ଏହାରି ଭିତରେ ଲୋକେ କିନ୍ତୁ ଛାନିଆ ହୋଇଛନ୍ତି ତେଲ ଦର ବଢ଼ିଯିବା ଭୟରେ, ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର ବଢ଼ିଯିବା ଭୟରେ ମାଲକାନଗିରି ପେଟ୍ରୋଲ ପମ୍ପରେ ଲୋକେ ଏବେଠାରୁ ଭିଡ଼ ଜମାଇଛନ୍ତି। ମାଲକାନଗିରିରେ ତେଲ ଟାଙ୍କିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କିଏ ଟାଙ୍କି ଭର୍ତ୍ତି କରି ତେଲ ନେଉଛି ତ ଆଉ କିଏ ଜାର୍କିନ୍ ଧରି ଆସିଥିବା ଦେଖିବାକୁ ମିଳିଛି। ଗୋଟିଏ ପ୍ରକାର ପେଟ୍ରୋଲ ଡିଜେଲର ଦର ବଢ଼ିଯିବାର ଆଶଙ୍କା ରହିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ରହିଛି ଏବଂ ପୁରା ଅଶୋଧିତ ତୈଳର ଦର ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା ଅଶୋଧିତ ତୈଳର ଦର ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ବଢ଼ିବା ପାଇଁ ଯାଉଛି, ତାର ପ୍ରଭାବ ମଧ୍ୟ ସିଧାସଳଖ ଭାରତୀୟ ବଜାରରେ ଦେଖିବା ପାଇଁ ମିଳିପାରେ। ଯେତେବେଳେ ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ପାଇବାର ଆଶଙ୍କା ରହିଛି, ଲୋକଙ୍କ ଭିତରେ ମଧ୍ୟ ତାହା ଭୟ ବର୍ତ୍ତମାନ ସମୟରେ ରହିଛି ଏବଂ ଲୋକେ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇବାକୁ ଆରମ୍ଭ କଲେଣି। ମାଲକାନଗିରି ପ୍ରତିନିଧି ସହଯୋଗୀ ଦେବବ୍ରତ ସାନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବବ୍ରତ, ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ଭିତରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଲାଣି, କାହିଁକିନା ପେଟ୍ରୋଲ ଡିଜେଲର ଦର ଦାମ ବଢ଼ିଯିବାର ଭୟ ଲୋକଙ୍କ ଭିତରେ ବି ଖେଳିଗଲାଣି।
ନିଶ୍ଚିତ ଭାବରେ କୁହାଯାଇପାରେ ରଶ୍ମି ରଞ୍ଜନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ମାଲକାନଗିରି ଗୋଟିଏ ଅସ୍ୱାଭାବିକ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ପେଟ୍ରୋଲ ପମ୍ପରେ ମାଲକାନଗିରିରେ ରହିଛି। ଯଦି ଆପଣ ଦେଖିପାରୁଥିବେ, ଭିଡ଼ ଦେଖି ଅନୁମାନ କରିପାରୁଥିବେ, ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଗୋଟିଏ ଭିଡ଼ ଉତ୍କଣ୍ଠା ରହିଛି, କେମିତି ସେମାନେ ନିଜ ନିଜ ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ଭରି ନେବେ ଏବଂ ଯାହା ସବୁ ଆଶଙ୍କା ରହିଛି, ସେମାନେ ଆଶା କରୁଛନ୍ତି ହୁଏତ ଯେଭଳି ଭାବରେ ଭୀଷଣ ଯୁଦ୍ଧ ଲାଗି ରହିଛି, ଏହାର ଭିତରେ ହୁଏତ ଆଗକୁ ତେଲ ସ୍ୱାଭାବିକ ଭାବରେ ମିଳି ନପାରେ କିମ୍ବା ଦରଦାମ ମଧ୍ୟ ବୃଦ୍ଧି ହୋଇପାରେ କିମ୍ବା ତେଲ ଦର ବୃଦ୍ଧି ହୋଇପାରେ, ଏପରି କିଛି ଆଶଙ୍କା ଲୋକଙ୍କ ମଧ୍ୟରେ ରହିଛି। ତେବେ ଦେଖିପାରୁଥିବେ, ମାଲକାନଗିରି ଗୋଟେ ପେଟ୍ରୋଲ ପମ୍ପର ଚିତ୍ର ଆପଣ ଦେଖୁଛନ୍ତି। ଲୋକେ ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇ ସେମାନେ ନିଜ ନିଜ ମୋଟରସାଇକେଲ, କାରରେ ପେଟ୍ରୋଲ ଡିଜେଲ ଭରିବାରେ ବ୍ୟସ୍ତ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା କିମ୍ବା ବଡ଼ ସୂଚନା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ପେଟ୍ରୋଲ ପମ୍ପ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ମାତ୍ର 200 ଟଙ୍କାର ପେଟ୍ରୋଲ ପ୍ରତି ମୋଟରସାଇକେଲରେ ଦେବେ ଏବଂ ଚାରି ଚକିଆ ଯାନ ପାଇଁ 500 ଟଙ୍କାର ପେଟ୍ରୋଲ ସେମାନେ ଦେବେ। ଏମିତି କିଛି ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଏହାର ଭିତରେ ଆମେ ଯୋଗାଣ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ତେଲ କି ପେଟ୍ରୋଲ ଡିଜେଲର କୌଣସି ପ୍ରକାର ସର୍ଟେଜ ନାହିଁ। ଝାରସୁଗୁଡ଼ାର ଯେଉଁ ଡିପୋ ରହିଛି, ଝାରସୁଗୁଡ଼ା ଡିପୋରେ କିଛିଟା ସମସ୍ୟା ରହିଛି, ତେଣୁ ବର୍ତ୍ତମାନ ଅନ୍ୟ ଡିପୋରୁ ତେଲ ଯେହେତୁ ଆସୁଛି, ତେଣୁ ତେଲ ଆସିବାରେ କିଛିଟା ସମସ୍ୟା ରହିଛି। ତେବେ କୌଣସି ପ୍ରକାର ଗୁଜବ ଉପରେ ଭରସା କରନ୍ତୁ ନାହିଁ, ଏପରି କିଛି ସୂଚନା ଯୋଗାଣ ବିଭାଗ ପକ୍ଷରୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଓଡ଼ିଶାରେ କିମ୍ବା ମାଲକାନଗିରିରେ କୌଣସି ପ୍ରଭାବ ନାହିଁ ତେଲ ଟାଙ୍କି ଉପରେ। ତେବେ ଦେଖିପାରୁଥିବେ, ସେଇ ଗୁଜବକୁ ଆଧାର କରି ଲୋକେ ବର୍ତ୍ତମାନ ନିଜ ନିଜ ମୋଟରସାଇକେଲରେ ତେଲ ଭରିବାରେ ଲାଗିଛନ୍ତି। ସାର୍, କେତେ ଟଙ୍କାର ତେଲ ଦିଆଯାଉଛି? ସାର୍, କେତେ ଆଶା କରୁଥିଲେ ଆପଣ?
ମାତ୍ର 200 ଟଙ୍କାରେ ଦିଆହେଇଛି। ଆଉ ଆଶା କରିଥିଲି 500 ଟଙ୍କାରେ ଭରିଥାନ୍ତି ଆଉ।
କାହିଁକି ଏତେ ଲମ୍ବା ଧାଡ଼ି ଆପଣମାନଙ୍କ ମଧ୍ୟରେ, ଏତେ ଉତ୍କଣ୍ଠା କାହିଁକି?
ସମସ୍ତେ ଜାଣିଛନ୍ତି ଆଉ ଇଏ ଯୁଦ୍ଧର ପରିଣତି। ଅନ୍ୟ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଆମର ଭାରତରେ ଯେଉଁ ତେଲ ଆମଦାନୀ ହେଉଛି, ତା ଉପରେ ବି ପ୍ରଭାବ ପଡୁଛି ଆଉ।
ମାଲକାନଗିରିରେ କାହିଁକି ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା?
ଆଉ ଉତ୍କଣ୍ଠା କହିଲେ ଆଉ କ'ଣ କହିବା, ସମସ୍ତଙ୍କର ତ ସେଇ ଅବସ୍ଥା ଆଉ ସରକାରଙ୍କ ଯାହା ଅବସ୍ଥା, ଆମର ବି ସେଇ ଅବସ୍ଥା।
ଦେଖନ୍ତୁ, ଅନ୍ୟ କୌଣସି ସ୍ଥାନରେ ବିଶେଷ କିଛି ଭିଡ଼ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁନାହିଁ, କେବଳ ମାଲକାନଗିରିରେ କିଛି କିଛି ସ୍ଥାନରେ ଦେଖିବାକୁ।
ଆଉ ମୁଁ ତ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଇନି, ଜଷ୍ଟ ଏଇଠିକି ଆସିଛି, ସେ କଥା କହିପାରିବିନି। ତ ଭିଡ଼ ତ ହବ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା ହିଁ ଗ୍ରାହକମାନେ କହୁଛନ୍ତି। ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି। ଭାଇ, କେତେ ଟଙ୍କାର ତେଲ ପାଇଁ ଆସିଥିଲେ, କଣ ସବୁ କହୁଛନ୍ତି?
ଆସିଥିଲି ମୁଁ ମୋଟୁ ଯିବି, ମୋଟୁ ଯିବା ବୋଲେ 500 ଟଙ୍କାର ବୋଲେ ଯିବି ବୋଲେ କହିଥିଲେ। ତାଙ୍କେ କହିଲେ ନା ଦେବି ନାହିଁ, 200 ଟଙ୍କାର ପେଟ୍ରୋଲ ଅଧିକ ମିଳିବ ନାହାନ୍ତି। ମୁଁ କହିଲି ମୁଁ ମୋଟୁ ଯିବି, ମୋଟୁରୁ ବୋଲେ 200 ଟଙ୍କାର ତେଲ ଯିବ ନାହିଁ, ଏତେ ଦୂର ଯିବି, ବାଟ ରାସ୍ତା ବି ଭଲ ନାହାନ୍ତି। 500 ଟଙ୍କା ମାଗିଥିଲେ, 500 ଦେବନି କହିଲେ, 200 ଟଙ୍କାର ତେଲ ଦେବ କହିଲେ।
ଭାବରେ କେବଳ 200 ଟଙ୍କାର ତେଲ ଦିଆଯାଉଛି। ମ୍ୟାନେଜର ମଧ୍ୟ। ଭାଇ, କଣ ସବୁ ନିର୍ଦ୍ଦେଶ ଦିଆଯାଇଛି ଆପଣଙ୍କୁ, କଣ କୁହାଯାଇଛି?
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଯେତେବେଳେ ତେଲ ଦର ବଢ଼ିବାର ଆଶଙ୍କା ରହିଛି, ମାଲକାନଗିରିରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଉପୁଜିଛି। ଏବେଠାରୁ ଲୋକେ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं,